ଜ୍ୟୋତିପ୍ରଭା ନ୍ୟୁଜ୍ରେ ଗତ ରବିବାର ଦିନ ଏକ ଖବର ପ୍ରସାରଣ କରିଥିଲୁ କି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ଆଡ଼ୁ ଲୋକ ଆସି କିପରି ଭାବରେ ନିଶା କାରବାର କରିବା ସହ ଅସାମାଜିକ କାର୍ଯ୍ୟରେ ଲିପ୍ତ ରୁହନ୍ତି। ଆଜି ସେହି ସ୍ଥାନରୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଅଚିହ୍ନା ପୋଡ଼ା ମୃତ ଶରୀର ନଈବାଲି ପଠାରେ ପୋତା ଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ସ୍ଥାନରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଜତ ମହାନ୍ତିଙ୍କ ସହ ପ୍ରଭୁଜିତ ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।